ଦକ୍ଷିଣ ବଙ୍ଗୋପସାଗରରେ ମୌସୁମୀ ବାୟୁ ସକ୍ରିୟ ହୋଇଛି। ଦକ୍ଷିଣ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପରେ ଦକ୍ଷିଣ ପଶ୍ଚିମରେ ମୌସୁମୀ ବାୟୁ ପ୍ରବେଶ କରିଛି। 48 ଘଣ୍ଟାରେ ଆହୁରି ଅଗ୍ରସର ହେବ। ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 31 ତାରିଖରେ କେରଳ ଛୁଇଁବା ସମ୍ଭାବନା ରହିଛି। 27ରୁ ଜୁନ୍ 3 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବେ କେରଳରେ ପହଞ୍ଚିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। 26ରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟଶ୍। ଏନେଇ ଅନୁମାନ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେ କହିଛନ୍ତି, ଆସନ୍ତା 26 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଶନିବାର ବଙ୍ଗୋପସାଗରରେ ଲଘୁଚାପର କେନ୍ଦ୍ର ସୃଷ୍ଟି ହେବ। 23 ତାରିଖରେ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହେବ। 24 ତାରିଖରେ ଏହା ସାମୁଦ୍ରିକ ଝଡ଼ ଓ ବାତ୍ୟାରେ ପରିଣତ ହେବ। ବାତ୍ୟା ସ୍ଥଳରେ ବିଭିନ୍ନ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ବିଦ୍ୟୁତ୍ ସଂଯୋଗ, ଖାଦ୍ୟ, ପାନୀୟ ଜଳ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଶୁକ୍ରବାରଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମନା କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଦଳ, ପାୱାର ସପ୍ଲାଇ ଦଳକୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ଆର୍ସି କହିଛନ୍ତି। ଭୟଭୀତ ହୋଇ ଅତ୍ୟାବଶ୍ୟକୀୟ ସାମଗ୍ରୀ ଗଚ୍ଛିତ ନ କରିବାକୁ ପରାମର୍ଶ ଦିଆଯାଇଛି। ନିଜ ଲୋକଙ୍କୁ ଦୂରେଇ ଦେଇଛି ମହାମାରୀ। କାହାର ମା, କାହାର ପୁଅ ତ ଆଉ କାହା ଘରକୁ ମୁରବୀ ଶୂନ୍ୟ କରିଛି କରୋନା। ଡାକ୍ତରଙ୍କ ସହ କଥା ହେଲା ବେଳେ ଏପରି କହି ଭାବୁକ ହେଲେ ପ୍ରଧାନମନ୍ତ୍ରୀ। ମହାମାରୀର ସ୍ଥିତି ନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାରାଣସୀର ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ଓ ଅନ୍ୟ ସମ୍ମୁଖ ଯୋଦ୍ଧାମାନଙ୍କ ସହ ଆଜି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡାକ୍ତର, ନର୍ସ, ୱାର୍ଡ ବୟ ଓ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି। ସ୍ୱାସ୍ଥ୍ୟକର୍ମୀମାନେ ରୋଗୀଙ୍କ ଜୀବନ ରକ୍ଷା ପାଇଁ ଦିନରାତି ସେବା କରୁଛନ୍ତି। ଖାଇବାକୁ ସମୟ ମିଳୁନି, ତଥାପି ନିଜ କଷ୍ଟ ଭୁଲି ହସ୍ପିଟାଲରେ ଦିନ କାଟୁଛନ୍ତି। ବାରାଣସୀରେ ଯେଉଁ ବେଗରେ ଅଳ୍ପ ସମୟ ମଧ୍ୟରେ ଅମ୍ଳଜାନ ଓ ଆଇସିୟୁ ଶଯ୍ୟା ସଂଖ୍ୟା ବୃଦ୍ଧି କରାଗଲା, ତାହା ସମସ୍ତଙ୍କ ପାଇଁ ଏକ ଉଦାହରଣ। ଅତି ସ୍ୱଳ୍ପ ସମୟ ଭିତରେ ଯେପରି ଭାବରେ କରୋନା ରୋଗୀଙ୍କ ପାଇଁ ପଣ୍ଡିତ ରାଜନ ମିଶ୍ର କୋଭିଡ ହସ୍ପିଟାଲ ଚାଲୁ କରାଗଲା, ତାହା ନିହାତି ପ୍ରଶଂସାଯୋଗ୍ୟ। 2 ଦିନର ବ୍ୟବଧାନ ପରେ ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 93 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 83 ଟଙ୍କା 80 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 94 ଟଙ୍କା 25 ପଇସା ଓ ଡିଜେଲ ଲିଟର ପିଛା ଦର 91 ଟଙ୍କା 78 ପଇସା ରହିଛି। ଉତ୍ତର ଗୋଆ ଅନ୍ତର୍ଗତ ମାପାସା ସ୍ଥିତ ଜିଲ୍ଲା ତଥା ସେସନ ଅଦାଲତ ଆଜି ସାମ୍ବାଦିକ ତରୁଣ ତେଜପାଲଙ୍କୁ 2013ର ଏକ ଦୁଷ୍କର୍ମ ମାମଲାରୁ ଦୋଷମୁକ୍ତ କରିଛନ୍ତି। 2013ରେ ଗୋଆର ଏକ ବିଳାସମୟ ହୋଟେଲ ଲିଫ୍ଟ ମାଧ୍ୟମରେ ଜଣେ ମହିଳା ସହକର୍ମୀଙ୍କୁ ଯୌନ ନିର୍ଯାତନା ଦେଇଥିଲେ ବୋଲି ତେହେଲକା ପତ୍ରିକାର ପୂର୍ବତନ ମୁଖ୍ୟ ସମ୍ପାଦକ ତରୁଣ ତେଜପାଲଙ୍କ ନାମରେ ଅଭିଯୋଗ ହୋଇଥିଲା। ରାୟ ଘୋଷିତ ହେବା ପରେ ଏକ ବିବୃତ୍ତି ଦେଇ ତରୁଣ ତେଜପାଲ କହିଛନ୍ତି, ସତ୍ୟକୁ ସମର୍ଥନ କରି ରାୟ ଶୁଣାଇଥିବା ବିଚାରପତି କ୍ଷମା ଯୋଶୀଙ୍କ ନିକଟରେ ମୁଁ ଋଣୀ। 2013 ମସିହା ନଭେମ୍ବରରେ ଗୋଆ ପୋଲିସ ତରୁଣ ତେଜପାଲଙ୍କ ବିରୁଦ୍ଧରେ ଆଗତ ଏଫଆଇଆର୍ ପଞ୍ଜୀକରଣ କରିବା ପରେ ସେ ଗିରଫ ହୋଇଥିଲେ। କିନ୍ତୁ 2014 ମେ ମାସରୁ ସେ ଜାମିନ ପାଇଁ ଜେଲରୁ ବାହାରି ଆସିଥିଲେ।